ଚଳିତ ବର୍ଷ କଲମପୁର ପେକ୍ସରେ ଧାନ କିଣାରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପେକ୍ସ ଅଧୀନରେ ଥିବା ମଣ୍ଡିରେ ଦଲାଲ ରାଜ ଚାଲିଥିବା ବେଳେ ପେକ୍ସ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଚାଷୀ କହିଛନ୍ତି। ପ୍ରବଳ ଶୀତ କାକରରେ ଚାଷୀ ଧାନ ଆଣି ମଣ୍ଡିରେ ପଡୁ ରହିଥିବା ବେଳେ ନାନା ପ୍ରକାର ଆଳ ଦେଖାଇ ହଇରାଣ କରାଯାଇଛି, ଯାହାଫଳରେ ନିରୀହ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇ ନାନା ସମସ୍ୟାର ସମ୍ମୁଖୀନ ହେଉଛି। କଲମପୁର ପେକ୍ସ ଅଧୀନରେ ଥିବା ଦେବପୁର ଗ୍ରାମ ପଞ୍ଚାୟତ ଇଚ୍ଛାପୁର ମଣ୍ଡିରେ ଥିବା ଚାଷୀ ରାଜେନ୍ଦ୍ର ପାତ୍ରଙ୍କୁ ଜାଣିଶୁଣି ପେକ୍ସ ଅଧିକାରୀ ହଇରାଣ କରିଥିବା ଅଭିଯୋଗ ଆସିଛି। ରାଜେନ୍ଦ୍ର 200 କୁଇଣ୍ଟାଲ ପାଇଁ ଟୋକନ ପାଇଥିଲେ ମଧ୍ୟ ତାଙ୍କ ଧାନକୁ କ'ଣ ପାଇଁ ଉଠାଯାଇ ନାହିଁ, ତା ଉପରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୂଲଚାଲରେ ଯିଏ ଯେତେ ଅଧିକ କେଜି କଟନୀ ଛଟନୀରେ ରାଜି ହେଲେ ତାର ଧାନ ସେତେ ଶୀଘ୍ର ବିକ୍ରି ହେଉଛି ବୋଲି ରାଜେନ୍ଦ୍ର ଅଭିଯୋଗ କରିଛନ୍ତି।
ଧାନ ଆଜ୍ଞା, ଏ ଟୋକନଟା ମୁଇଁ ପାଇଛେଁ। ଏଇଟା ଏକ ମାସ ପରେ ମୁଇଁ ପାଇଥିଲି। ଆର୍ ଏଇ ଟୋକନଟା ହେଉଛି ଲେସ୍ ହେଇଗଲା ବେଲେ।
କେବେ ପାଇଥିଲେ ଟୋକନଟା?
ଟୋକନ ଆଜ୍ଞା ଏଟା ପାଇକରି ମୁଇଁ 18 ତାରିଖରେ ପାଇଥିଲି ଆଜ୍ଞା, ଏଇଟା ଗଲା ମାସର 18। କେନ୍ କାରଣ ଲାଗି ଧାନଟା ନେଇ ଯାଇପାରୁଛେ ଆରେ ଆମେ କାହାକେ ବି ଆମେ କହି ନେଇ ପାରବାର୍ ଆଜ୍ଞା। ଏଇ ଜାଗାରେ ଆସିକରି ଆମର ଧାନ ପଡ଼ିଛେ, ଆଜି ତକ୍ ବି ମଣ୍ଡିର କେନ୍ ସିଗରେଟ୍ ଟିକେ ବି ନେଇ ଦେଖି ପାରବାର୍ କି କୌଣସି ଯେନ୍ ଏଜେଣ୍ଟକେ ବି ଦେଖି ନେଇ ପାରବାର୍। ଆମେ କାର୍ ଲୋକେ ନେଇକରି ଧାନକେ ବିକିଲେ ଆମକେ ହେଇପାରବା ତ କିଛି ବୁଝି ନେଇ ପାରବାର୍ ଆଜ୍ଞା।
ବର୍ତ୍ତମାନ କେତେ ଧାନ ଅଛି ଆଉ?
ମୋର 200 କୁଇଣ୍ଟାଲ ଅଛି ଆଜ୍ଞା। ଏଥିପାଇଁ ହଉଛେ ଯେନ୍ ଦଲାର ହଉଛନ୍ ଆନିକରି ଆଗେ ଆଗେ ବିକି ସାରି ସାରିଲେ ନା, ଆର୍ ଯେନ୍ ଧାନ ମାନେ ଥିଲା ସେ ଧାନ ବି ପରଚେଜ ବି ସେଟା କରି ସାରିଲେ ନା। ଯେନ୍ ଧାନ ବି ଏବେ ବି ଗଦା ହେଇଛେ ଦୁଇ ଚାରିଟା ଜାଗାରେ, ଏଇଟା ମାନେ ବି ପରଚେଜ ହେଇସାରିଛେ। ଆରେ ଆମରଟା କେନ୍ତି ଲାଗି ଆମରଟା ବି ସେ ହିସାବରେ କର ବୋଲି କହିଲା ବି ଆଜ୍ଞା କିଏ ବି ନି ଶୁଣେ।
ଏଥିରେ ପେକ୍ସ ଅଧିକାରୀଙ୍କଠାରୁ ଆରମ୍ଭ କରି ଯୋଗାଣ ବିଭାଗର ମଧ୍ୟ ହାତ ରହିଥିବା ସେ କହିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ମୁଇଁ ବର୍ତ୍ତମାନ ସକାଳର 6ଟାରୁ କଲମପୁର ମଣ୍ଡିକେ ଯାଇକରି ଯେନ୍ ଯେନ୍ ଚାଷୀମାନଙ୍କର ଧାନ ଅଛି, ସେ ସବୁ ଧାନ ସବୁ ନାଁ ଗୁଡ଼ାକ ଟିପିଛେ। ଆଉ ବର୍ତ୍ତମାନ ସେଟା ସାରିକରି ଦେବପୁର ଗଲି, ଦେବପୁରର ମଣ୍ଡି ବି ଦେଖିକରି ଆସିଲି। ଆର୍ ବର୍ତ୍ତମାନ ଇଚ୍ଛାପୁର ମଣ୍ଡିରେ ଅଛି। ଟୋକନ ପାଇକରି ଲ୍ୟାପ୍ସ ହେଇଛେ, ଆଉ କାର ଧାନ ୱିଦାଉଟ୍ ଟୋକନରେ ଅଛେ, ଆରୁ କାର ଧାନ ଟୋଟାଲି ଟୋକନ ନେଇ ଆସିଲା।
ତ ବର୍ତ୍ତମାନ ସ୍ଥିତି କାଣା?
ସେଟା ସବୁ ରିପୋର୍ଟ ଲେଖିଛେ। ଆଉ ସେଟା ପ୍ୟାକ୍ସ ବାଲା କହିପାରବେ, ଯେହେତୁ କି ଆମକେ କୌଣସି ପ୍ରକାର ଧାନ ଉଠବାର ଦାୟିତ୍ୱ ନେଇଦେଲା। ମୁଁ ଦେଖିଲି ରାଜେନ୍ଦ୍ର ପାତ୍ରଙ୍କର ଧାନ ବି ଅଛେ, ଆଉ ତାଙ୍କର ଆଉ ଗୋଟେ କାଣା କି ସୁନୀଲ ପାତ୍ରର ଧାନ ବି ଅଛି।
ତ କେତେ ଜଣ ଚାଷୀଙ୍କ ଧାନ ପଡ଼ି ରହିଛି?
ବର୍ତ୍ତମାନ ତ ଦେଖୁଛେଁ, ଆରୁ ଆପଣ ବାଇଟ୍ ନେଉଛନ୍,